ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ହେବ ବ୍ଲଗ୍ ଆସିନଥିଲା, ତ କାଇଣ୍ଡଲି ଆପଣମାନେ ମୋତେ ଟିକେ ମାଫ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ଯେତେବେଳେ ଆମେ ବ୍ରହ୍ମପୁର ଯାଇଥିଲୁ ଆମର ପୂଜା ପାଇଁ, ମାନେ ରୁଦ୍ରାଭିଷେକ ଥିଲା, ତ ସେଥିଲାଗି ଆମେ ଯାଇଥିଲୁ। ତ ପୂଜା ତ କେମିତି କ'ଣ ମାନେ ଭଲରେ ଭଲରେ ହେଇଗଲା। କିନ୍ତୁ ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି ନା, ମୁଁ ତ ବ୍ରହ୍ମପୁରରେ ଥାଇକି ବି ମଧ୍ୟ ପ୍ରଥମ ଥର ପାଇଁ ଯାଇଥିଲି ଏଇ ମନ୍ଦିରକୁ। ଆଉ ଯେଉଁମାନଙ୍କୁ ମଧ୍ୟ ଇନଭାଇଟ୍ ହେଇଥିଲା, ସମସ୍ତେ ସେ ମନ୍ଦିରକୁ ପ୍ରଥମ ଥର ଦେଖିଛନ୍ତି ବୋଲି କହୁଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କାର୍ତ୍ତିକ ମାସରେ ଯେଉଁ ପୂଜାଟା ହେଇଥିଲା, ଏଇଟା ହେଉଛି ସେଇ ବ୍ଲଗ୍। ମୁଁ ବ୍ଲଗ୍ ବନେଇ ଦେଇଥିଲି, କିନ୍ତୁ ମୋତେ ପୋଷ୍ଟ କରିବା ପାଇଁ ସମୟ ହିଁ ହେଉନଥିଲା। ତ ଯାହା ଯେମିତି ହେଲେ ଟିକେ ମାଫ କରିନେବେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଖାଲି ଏଠି ଆମର ହିଁ ପୂଜା ନଥିଲା, 4-5 ଜଣ ପୂଜା କରୁଥିଲେ। ତ ସେମାନଙ୍କର ଅଲଗା ଅଲଗା ପୂଜା, ଆମର ବି ମଧ୍ୟ ଅଲଗା ପୂଜା, ଏମିତି ହେଲା। ତ ମଝିରେ ମଝିରେ ଏମିତି ଟିକେ ମାନେ ବାହାରେ ପୂଜା ଥିଲା, ତ ବାହାରକୁ ଯାଇ ଯିବାକୁ ପଡ଼ିଥିଲା, ପୁଣି ଭିତରକୁ ଆସିବାକୁ ପଡ଼ିଥିଲା। ଏମିତି ପୂଜା କିଛି ହେଇଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାନେ ପୁରା ମୂର୍ତ୍ତି ରଖାଯାଇଛି ସେଇ ଟାଇପ୍ର, କିନ୍ତୁ ମୁର୍ଜରେ ହିଁ ଅଙ୍କାଯାଇଛି। ବହୁତ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ମଣ୍ଡଳୀ। ତ ଏମିତି ଥିଲା ପୂଜା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଦିନରୁ ଭାବିଛି ଏଇ ଭିଡ଼ିଓଟା ପୋଷ୍ଟ କରିବି, ଏଡ଼ିଟ୍ କରିକି ରଖିଛି, କିନ୍ତୁ ହେଇପାରୁନି ପୋଷ୍ଟ କରିବା ପାଇଁ, ଅପଲୋଡ଼ କରିବା ପାଇଁ ସମୟ ହିଁ ପାଉନି। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟା ଅପଲୋଡ଼ କରିନେବି। ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ଆଉ ଏଇ ମନ୍ଦିରକୁ ବି ମଧ୍ୟ ଆପଣମାନେ ଆସିବେ। ଏଇଟା ହେଉଛି ଆମର ବ୍ରହ୍ମପୁରରେ ହରଡ଼ାଖଣ୍ଡି, ମାନେ ସୁକୁଣ୍ଡା, ସେଇ ରାସ୍ତାରେ ଯିବା ରାସ୍ତାରେ ମନ୍ଦିରଟା ପଡ଼ୁଛି। ଆଉ ମନ୍ଦିରର ନାଁ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର, ପୁରା ସାକ୍ଷାତ ଠାକୁର। ତ ଏମିତି ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ପୂଜା ହେଉଛି, ଯାହା ବି ଟିକେ ଟିକେ ଭିଡ଼ିଓ କ୍ୟାପଚର୍ ହେଇ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ତ ପୁରା ଲଙ୍ଗ୍ ଭିଡ଼ିଓ ବନେଇ ହେବନି ପୁରା ଟୋଟାଲ୍। ତ ଯାହା ଯେମିତି ହେଇଛି ଦେଖନ୍ତୁ।
ଭୈରବାୟ ନମସ୍ତୁଭ୍ୟं ଶିବ ପୂଜା କରୋମି। ଧ୍ୟାନम् एकं रे चक्रक्षत्रे त्रिभुवन विजयः लिङ्गराजः महेश श्रीगन्धं पञ्चपत्रं गिरिवरतनया लिङ्गितः चन्द्रचूडः वृषब्रह्माविरूढं रजतगिरिनिभा वर्णिसोमार्कनेत्र शूलं जाप।
ପିଲା ଗଲେ ଧରିକିରି ହେଲା।
ତାଙ୍କେ ବଇଛ ଦେଖ।
ତ ଫାଇନାଲି ପୂଜା ସବୁ ସରିବା ପରେ ଆମେ ବି ମଧ୍ୟ ସମସ୍ତେ ମାନେ ସମସ୍ତଙ୍କର ଖାଇବା ପିଇବା ସବୁ ସରିଲା ପରେ ଏଇଟା ହେଉଛି ସନ୍ଧ୍ୟା ଆଳତି। ଆଉ ସେଇ ଦିନଟା ଯାକ ଆମର କଟିଥିଲା ମନ୍ଦିରରେ ହିଁ, କାରଣ ପୂଜା ତ ଷ୍ଟାର୍ଟ ହେଲା ଆଡ଼ୁ 9ଟା, ସକାଳ 9ଟାରୁ ସନ୍ଧ୍ୟା 6ଟା କି 7ଟା ହେଇଗଲାଣି ଆମର ପୂଜା ସରିଲା ବେଳେ। ଆଉ ଏଇଟା ହେଉଛି ସନ୍ଧ୍ୟାର ଆଳତି। ଆଉ କେଜାଣି କାହିଁକି ଆର ଭିଡ଼ିଓଟା ମାନେ କମିଯାଇଛି, ମାନେ ତାର ଯେଉଁ ଅରିଜିନାଲ୍ ଭିଡ଼ିଓଟା ମାନେ ବହୁତ ଭଲ ଲାଗୁଥିଲା, କାହିଁକି ନା ଆଳତିର ତ ଟାଇମ୍ ଆଉ ବାଜା କୀର୍ତ୍ତନରେ ପୁରା ବଢ଼ିଆ ସବୁ ଥିଲା। କିନ୍ତୁ କେଜାଣି କାହିଁକି ତାର ମାନେ ଅଡ଼ିଓଟା କମିଯାଇଛି, ତ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଆଉ ମନ୍ଦିର ବି ମଧ୍ୟ ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ବି ବର୍ତ୍ତମାନ ବାହାରିଲୁ, ବିସର୍ଜନ ପାଇଁ ଯାଉଛୁ। ଆଉ ଦେଖନ୍ତୁ, ବହୁତ ରାତି ହେଇ ଆସିଲାଣି, ମାନେ ଦିନଟା ସାରା ଆଜି ପୂଜା ହିଁ ଚାଲିଥିଲା। ଆଉ ଆଜି ଏମିତି ଥିଲା ଆଜିର ବ୍ଲଗ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓରେ ହିଁ ଆଉ ଗୋଟେ ଅଲଗା ବ୍ଲଗ୍ଟେ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଆମେ 2 ଦିନ ଯେଉଁ ରହିଥିଲୁ ବ୍ରହ୍ମପୁରରେ, କେମିତି କ'ଣ କୁଆଡ଼େ ଯାଇଥିଲୁ, ସବୁ କିଛି ଗୋଟେ ବ୍ଲଗ୍ରେ ହିଁ ପକାଇ ଦେଇଛି, କାହିଁକିନା ଭିଡ଼ିଓଟି ମୋତେ ଟିକେ ଲଙ୍ଗ୍ କରିବାର ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଗତକାଲିର ଭିଡ଼ିଓ ଦେଖିଲେ, ମାନେ ଯେଉଁଟାକି ଥିଲା ଆମର ରୁଦ୍ରାଭିଷେକ, ମାନେ ପୂଜା। ଆଉ ଏଇଟା ହେଉଛି ବ୍ରହ୍ମପୁରରେ ଆମର ସେକେଣ୍ଡ ଦିନ, ମାନେ ଯେଉଁଠିକି ଆମେ ମାର୍କେଟ ଟିକେ ଯାଇଥିଲୁ। ଆଉ ତ ଯେହେତୁ ଏବେ ସବୁ ଫେଷ୍ଟିଭାଲ୍ ପଡ଼ୁଛି, ତ ସେଥିଲାଗି ଆମକୁ ମାନେ ଗାଁକୁ ଯିବାର ଅଛି, ଆମର ମାନେ ଶାଶୁଘରକୁ ଯିବାର ଅଛି। ତ ବ୍ରହ୍ମପୁରରେ ଆଜି ସେକେଣ୍ଡ ଦିନରେ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କ'ଣ ମାର୍କେଟିଂ କରିଥିଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ମାନେ ଆମ ନଣନ୍ଦ ଅଲରେଡ଼ି ପଳେଇଛନ୍ତି, ମାର୍କେଟରେ ଅଛନ୍ତି, ୱେଟ୍ କରୁଛନ୍ତି ମୋତେ। ଆଉ ମୋତେ ନେଉଛନ୍ତି ହଜବେଣ୍ଡ, ତାଙ୍କ ପାଖରେ ନେଇକି ଛାଡ଼ିବେ, ପୁଣି ତାଙ୍କେ ଆସିବେ। ତ ଆମେ ନଣନ୍ଦ ଭାଉଜ ଯାହା ଯାହା କିଣାକିଣି ସାରିକି ଆମେ ପୁଣି ଥରେ ଆମେ ନିଜେ ନିଜେ ରିଟର୍ଣ୍ଣ ହେବୁ। ତ ଚାଲନ୍ତୁ, ପ୍ରଥମେ କୁଆଡ଼େ ଯାଉଛୁ ଆଉ ଏଇଟା କେଉଁ ଏରିଆ ଆପଣମାନେ କହିବେ, ସାନ ବଜାର ନା ବଡ଼ ବଜାର, ଯାହା ହେଲେ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କହିବେ। ମୁଁ ତ ଜାଣିଛି କେଉଁ ଏରିଆ, ଜଷ୍ଟ ଖାଲି ଆପଣମାନଙ୍କୁ ପଚାରୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। କେହି ତ ବି କମେଣ୍ଟ ବି କରୁନାହାନ୍ତି କେମିତି ଭିଡ଼ିଓ ଭଲ ଲାଗିଲା କି ନାହିଁ, କି ଭିଡ଼ିଓରେ ଆପଣମାନେ ଯାହା ଯାହା ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କାଇଣ୍ଡଲି କମେଣ୍ଟ କରନ୍ତୁ, ନହେଲେ ମୁଁ ଜାଣିପାରିବିନି। ତ ଫାଇନାଲି ଆମର ମାର୍କେଟ ପଳେଇ ଆସିଲା, ତ ଆମେ ଯିବା। ଆଉ ତାଙ୍କେ କେଉଁଟିକୁ ମୋତେ ଡାକିଛନ୍ତି, ତ ବର୍ତ୍ତମାନ ଯିବା। ଆଉ ଏ ତ ଶାଢ଼ୀ ଗୁଡ଼ାକ ତ ଦେଖିଲେ ଖାଲି କିଣିବାକୁ ହିଁ ଇଚ୍ଛା ହେଉଛି। ଦେଖନ୍ତୁ, ତ ମୁଁ ଆଖି ବନ୍ଦ କରି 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 ହିଁ ପଳାଉଥିଲି। ତ ଏମିତି ଆଉ ଯେହେତୁ ଟିକେ ଖରାବେଳ ହେଲେ ବି କେତେ କ୍ରାଉଡ଼େଡ଼ ଅଛି ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଆମେ ଫାଇନାଲି ଏବେ ଆସିଲୁ, ମାନେ ଲେସ୍ ଯେଉଁ ବ୍ଲାଉଜରେ ଲେସ୍ ଆଉ ଯେଉଁ ଆମର ଲଟକନ୍ ଏସବୁ, ଷ୍ଟିକ୍ ଲେସ୍ ଆଉ ଯାହା ଯାହା ସବୁ ଦରକାର ହୁଏ, ସେସବୁ ଗୁଡ଼ାକ ଏଠି ସବୁ ବିକା ହେଉଛି। ତ ଯେହେତୁ ମୁଁ ଏବେ ବ୍ଲାଉଜ୍ ଷ୍ଟିଚିଂ କରିବା ଅଲରେଡ଼ି ଷ୍ଟାର୍ଟ କରିନେଇଛି ଗୋଟେ ବିଜନେସ୍, ତ ସେଥିଲାଗି ମୋତେ ଯାହା ଯାହା ଦରକାର ଥିଲା ମୁଁ ଏଠାକୁ ଆସିଥିଲି ନେବା ପାଇଁ। ଆଉ ଯେଉଁମାନଙ୍କର ମୋତେ ଥିଲା ଅର୍ଡ଼ର ଥିଲା, ସେମାନଙ୍କ ପାଇଁ ପକାଇବା ପାଇଁ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର ହୋଲସେଲ୍ ଦୋକାନ, ଯେଉଁଟାକି ପ୍ରାଇସ୍ ବି ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ଯେତେ ସାରା ବି ସବୁ ଲଟକନ୍ ଏସବୁ ଦେଖିଥିଲୁ ନା, ବହୁତ ଭଲ ଲାଗିଥିଲା।
ଦେଖ ଏପଟେ, ଆମର ତ ଏବେ ଚାଲିଛି ସପିଂ। ଏବେ ଚୁଡ଼ି ସପ୍ରେ ଆସିକି ପହଞ୍ଚି ଯାଇଛୁ ଦୁଇ ଜଣ ଯାକ। ସରିଲା, ଯିବା ଘରକୁ ଏବେ। ଦେଖି ମୋ ପାଇଁ ନହେଲେ ମୋ ଚୁଟି ହେବନି। ତମେ ଯୋଉ ନେଲ କୋଉ ନବା? ତମେ ଯୋଉ
ମୁଁ ନେଲିନି ସେଟା। ହଁ, ସେ
ଥାଉ। ମୁନିକା ପାଇଁ ମୋ ପାଇଁ।
କେତେ ଏଇଟା?
କେତେ?
ଏଇଟା?
ଏଇଟା ମୋ ଚୁଟି ହେବନି କି? ଏ ରଖିଦିଅ ବେଟା, କଥା ହେବା ଏତିକି କରିଦେଇଥିଲି।
ଆସିନାହାନ୍ତି, ଆସି
ତମେ ନେବ କି ଏଇଟା? ତମେ ନେବ କି ଏଇଟା? ତମେ ନେବ?
ରେଡି ନା?
ହୁଁ? ତମେ
କୋଉଟା, ସେଇଟା ନା ଏଇଟା? ସେଇଟା ପଚାରିଥିବ ସେଇଟା 70ଟା। ଏଇ ରଖିଦେଇଛି ନା, କେବେ ଆସିବ?
ବନ୍ଦ କରନା, ବନ୍ଦ କର।
ହ୍ୟାଲୋ, TVS କେତେ ఎంత వస్తుంది? టీవీఎస్ ఇది లేదా సూట్ కేసు పక్కన.
ରଖିନେଲୁ।
నాలుగు కట్స్ ఉన్నాయి కదా పెద్దలు.
ଷ୍ଟ୍ରଙ୍ଗ ନାହିଁ।
పెద్ద పెద్ద.
ହଁ, କାଢ଼, ବନ୍ଦ କର। ଚାଲନ୍ତୁ, ଏବେ ଯିବା ମାର୍କେଟ, ବୁଲି ବୁଲି ଯିବା। ପଳେଇ ଆସିଲୁ ସପିଂ କରିକି।